ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts ପିଲା ଯେଉଁମାନଙ୍କର ଅଛି ହିଷ୍ଟ୍ରି, ତ ପିଲାମାନେ, ଆର୍ଟ୍ସ ପିଲା ଯେଉଁମାନଙ୍କର ହିଷ୍ଟ୍ରି ଅଛି, ତ ତମମାନଙ୍କ ପାଇଁ ନେଇ ଆସିଛି କ'ଣ ନା ହିଷ୍ଟ୍ରିର MCQ question answer internal exam ପାଇଁ ୟୁନିଟ୍ 1। ପିଲାମାନେ, ତ ସମସ୍ତେ କହୁଥିଲ ହିଷ୍ଟ୍ରି କ୍ଲାସ୍ ମ୍ୟାମ୍ ଆଣନ୍ତୁ ହିଷ୍ଟ୍ରି, ତ ଫାଇନାଲି ତମର ହିଷ୍ଟ୍ରି କ୍ଲାସ୍ ନେଇ ଆସିଛି ୟୁନିଟ୍ 1। ପିଲାମାନେ, ତ ଚାଲ ଆମେ ଷ୍ଟାର୍ଟ କରିବା। ୟୁନିଟ୍ 1 କ'ଣ ଦେଇଛି କ୍ୱେଶ୍ଚିନ୍ ଆନ୍ସର ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ, ବୁଝିଲା? ସମସ୍ତେ ଦେଖ, ଚ୍ୟାନେଲ ଦେଖିବା ପୂର୍ବରୁ କ'ଣ ନା ସବସ୍କ୍ରାଇବ କରିଦେବ, ତ ଲାଇକ୍ ସେୟାର କରିଦେବ। ତ ପିଲାମାନେ, ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ବେଦାନ୍ତ ନା ବିଦ ନା ଶ୍ରୁତି ନା ଋକ୍? ତ ବେଦର ଅନ୍ୟ ନାମ କ'ଣ ପିଲାମାନେ? ନା ବେଦର ଅନ୍ୟ ନାମ ହଉଛି ଶ୍ରୁତି। କ'ଣ ନା ବେଦର ଅନ୍ୟ ନାମ ହଉଛି ଶ୍ରୁତି। ତାପରେ ନେକ୍ସଟ କ'ଣ ଦେଲା? ପାଣି ଶବ୍ଦର ଅର୍ଥ କ'ଣ? ପିଲାମାନେ, ପାଣି ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝିବା? ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ ନା ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ ନା ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ? ପାଣି ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝିବା? ନା ପାଣି ଶବ୍ଦର ଅର୍ଥ ହେଉଛି କ'ଣ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। କ'ଣ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ଭାଗ କଣ? ପିଲାମାନେ, ଭାଗ କଣ? ଏକ ପ୍ରକାରର ବୃକ୍ଷ ଗୋଟେ ନା ଏକ ପ୍ରକାରର କର ନା ଏକ ପ୍ରକାର ଶସ୍ୟ ନା ଏକ ପ୍ରକାର ପୋଷାକ? ତ ଭାଗ କହିଲେ ଆମେ କଣ ବୁଝିବା? ନା ଭାଗ କହିଲେ ଆମେ ଏକ ପ୍ରକାର କରକୁ ଆମେ ଭାଗ ବୋଲି ବୁଝିବା। ନେକ୍ସଟ, ଆର୍ଯ୍ୟମାନଙ୍କର ପରିବାର ଥିଲା ଡ୍ୟାସ୍। ଆର୍ଯ୍ୟମାନଙ୍କର ପରିବାର ଥିଲା ଡ୍ୟାସ୍। କଣ ନା ଆର୍ଯ୍ୟମାନଙ୍କର ପରିବାର କଣ ଥିଲା? ମାତୃକେନ୍ଦ୍ରିକ, ଶକ୍ତିକେନ୍ଦ୍ରିକ, ପିତୃକେନ୍ଦ୍ରିକ, ଗୋଷ୍ଠୀକେନ୍ଦ୍ରିକ। ତ ଆର୍ଯ୍ୟମାନଙ୍କର ପରିବାର କଣ ଥିଲା ନା ପିତୃକେନ୍ଦ୍ରିକ। କଣ ନା ପିତୃକେନ୍ଦ୍ରିକ। ନେକ୍ସଟ, ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କଣ କୁହାଯାଏ? ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କଣ କୁହାଯାଏ? ପିତା, କୁଳପ, ଈଶ୍ୱର, କୁଳମଣି। ତ ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କଣ କୁହାଯାଏ ପିଲାମାନେ? ଆର୍ଯ୍ୟମାନଙ୍କର କଳପ। ତମମାନଙ୍କର ମୁଖ୍ୟଙ୍କୁ କଣ କୁହାଯାଏ? ତମ ପରିବାରର ମୁଖ୍ୟଙ୍କୁ ପିତା କୁହାଯାଏ। ତ ସେମିତି ଆର୍ଯ୍ୟମାନଙ୍କର ପରିବାର ମୁଖ୍ୟ ଗୋଟେ କୁଳପ ବୋଲି କୁହାଯାଏ। ବୁଝିହେଲା? ତ ନେକ୍ସଟ, ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବ ବେଦ? ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ନା ଋଗ୍ବେଦ। କେଉଁ ବେଦ? ନା ଋଗ୍ବେଦ ସର୍ବପ୍ରାଚୀନ ଅଟେ। ନେକ୍ସଟ, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କଣ? ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କଣ? ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ। ତ ପିଲାମାନେ, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କଣ? ନା ବାନପ୍ରସ୍ଥ। କଣ ନା ବାନପ୍ରସ୍ଥ। ନେକ୍ସଟ, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଅଛି? ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ, ମାନେ ବିଶ୍ୱାସ, ଭୂତ ପ୍ରେତ ଯୋଉ ବିଶ୍ୱାସ ଆମେ କରୁଛୁ, ସେଇଟା କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ ନା ସାମବେଦ ନା ଯଜୁର୍ବେଦ ନା ଅଥର୍ବ? ତ କଣ ପିଲାମାନେ ହବ? ନା ଅଥର୍ବ। କେଉଁ ବେଦରେ ଭୂତ ପ୍ରେତ ବିଶ୍ୱାସ କରୁ? ନା ଅଥର୍ବ ବେଦରେ। ନେକ୍ସଟ, ବୈଦିକ ଆର୍ଯ୍ୟମାନଙ୍କର କଟିତଟକୁ ତଳକୁ ଲମ୍ବିଥିବା ପୋଷାକକୁ କଣ କୁହାଯାଏ? ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ ନିବି କୁହାଯାଏ ନା ଅଧିବାସ ନା ପରିଧାନ ନା ଅନ୍ତର୍ବସ୍ତ୍ର? ତ କଣ କୁହାଯାଏ? ନା ନିବି। କଣ କୁହାଯାଏ? ନା ନିବି ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କଣ କୁହାଯାଉଥିଲା? ସଂଗ୍ରହିତ୍ରୀ ନା ଅକ୍ଷବଦ, ଭାଗୁଦୁଘ ନା କ୍ଷତ୍ରୀ। ତ କଣ କୁହାଯାଏ ନା ସଂଗୃହୀତ୍ର। କଣ ନା ସଂଗ୍ରହିତ୍ରୀ ବୋଲି କୁହାଯାଏ। ନେକ୍ସଟ, କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲେ? କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲେ? ଗୋମତୀ, ସରଜୁ, ଅସି, ତମ୍ଫା। ତ ପିଲାମାନେ, କଣ ହବ ନା ସରୟୁ। କଣ ନା ସରୟୁ। ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ, କାଶୀ, ମଗଧ, ସୁରସେନ। ତ କଣ ହବ ପିଲାମାନେ ନା କୁରୁ। କଣ ନା କୁରୁ। ନେକ୍ସଟ, ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? କେଉଁ ଅଞ୍ଚଳ? ଆହ୍ଲାବାଦ, ବୁନ୍ଦେଲଖଣ୍ଡ, ଜୟପୁର, ମଥୁରା। ତ କଣ ହବ ନା ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର ଜୟପୁର, କଣ ନା ଜୟପୁର ଅଞ୍ଚଳ ସହିତ ଚିହ୍ନଟ କରାଯାଏ। ନେକ୍ସଟ, ଷଷ୍ଠ ଶତାବ୍ଦୀର କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ, ମଲ୍ଲ। କଣ ହବ ନା ମଲ୍ଲ। ମଲ୍ଲ। ନେକ୍ସଟ, ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ବାରାଣସୀ। କୋଶଳ, ମଗଧ, କାଶୀ, ଭଜି। ତ ପିଲାମାନେ, କେଉଁ ରାଷ୍ଟ୍ର ବାରାଣସୀ ନାମରେ ନା କାଶୀ। କଣ ହବ ନା କାଶୀ। ନେକ୍ସଟ, କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଚମ୍ପା, ଶୁକ୍ତିମତୀ, ବାରାଣସୀ, ଅହିଚ୍ଛତ। ତ କଣ ହବ ପିଲାମାନେ ନା ବାରାଣସୀ। କଣ ନା ବାରାଣସୀ। ନେକ୍ସଟ, କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? କେତୋଟି ଗୋଷ୍ଠୀର ସମାହାରରେ ଭଜି? 6ଟି, 8ଟି, 10ଟି, 12ଟି। ତ କେତୋଟି ପିଲାମାନେ ହବ ନା 8ଟି। କେତୋଟି ନା 8ଟି। ନେକ୍ସଟ, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରା। ସୁରସେନ, ଆସକା, ଗାନ୍ଧାର ନା କମ୍ବୋଜ। ତ ପିଲାମାନେ, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା ନା ସୁରସେନ। କାହାର ନା ସୁରସେନର। ନେକ୍ସଟ, କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ? ଅବନ୍ତୀ, କୋଶଳ, ଗାନ୍ଧାର, ବର୍ଷ। ତ କେଉଁ ମହାଜନପଦ ନା ଗାନ୍ଧାର। କଣ ହବ ନା ଗାନ୍ଧାର। ନେକ୍ସଟ, ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବାରାଣସୀ। କାଶୀ, କୋଶଳ, ଅଙ୍ଗ, ମଗଧ। ତ ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା ନା କାଶୀ। କଣ ହବ ନା କାଶୀ। ନେକ୍ସଟ, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ? ସଭା, ସମିତି, ସନ୍ଥାଗାର ନା ସିନେଟ। ତ କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ ନା ସନ୍ଥାଗାର। କଣ ହବ ନା ସନ୍ଥାଗାର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ନିମ୍ନଲିଖିତ କେଉଁ ଗ୍ରନ୍ଥରେ? ଅର୍ଥଶାସ୍ତ୍ର, ଉତ୍ତରାଧ୍ୟୟନ ସୂତ୍ର, କଳ୍ପସୂତ୍ର ନା ଗ୍ରନ୍ଥ ସାହେବ। ତ ପିଲାମାନେ, କଣ ହବ ନା ଅର୍ଥଶାସ୍ତ୍ର। କଣ ନା ଅର୍ଥଶାସ୍ତ୍ର। ନେକ୍ସଟ, ପାର୍ଶ୍ୱନାଥ ପିତାଙ୍କ ନାମ କଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କଣ ଥିଲା? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ, ବ୍ରହ୍ମଦତ୍ତ। କଣ ଥିଲା ନା ଅଶ୍ୱସେନ। ନେକ୍ସଟ, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳ, ଦକ୍ଷିଣ କୋଶଳ, କାଶୀ, ଅଙ୍ଗ। ତ ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା ନା ଉତ୍ତର କୋଶଳ। କଣ ହବ ନା ଉତ୍ତର କୋଶଳ। ନେକ୍ସଟ, କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ କେଉଁ ରାଜ୍ୟର ରାଜଧାନୀ? ଦକ୍ଷିଣ କୋଶଳ, ଅଙ୍ଗ, ମଗଧ, ମଲ୍ଲ। ତ କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା ନା ଦକ୍ଷିଣ କୋଶଳ। କଣ ନା ଦକ୍ଷିଣ କୋଶଳ। ନେକ୍ସଟ, ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ, କୋଶଳ, ଅଙ୍ଗ, କାଶୀ, ମଗଧ। ତ ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ ନା କୋଶଳ ରାଜ୍ୟର ରାଜା ଥିଲେ। ନେକ୍ସଟ, କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳ, ବିମ୍ବିସାର, ବ୍ରହ୍ମଦତ୍ତ, ଦଧିବାମନ। କିଏ ଥିଲେ ନା କୋଶଳା ଦେବୀ ମହାକୋଶଳ ରାଜାଙ୍କ କାହାର ଥିଲେ ନା ମହାକୋଶଳ ରାଜାଙ୍କ ସିଏ କନ୍ୟା ଥିଲେ। ନେକ୍ସଟ, ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସେନଜିତ କେଉଁ ରାଜ୍ୟର ରାଜା? ଅଙ୍ଗ, କୋଶଳ, ମଗଧ, କମ୍ବୋଜ। ତ ପିଲାମାନେ କଣ ହବ ନା କୋଶଳ। କଣ ନା କୋଶଳ। ନେକ୍ସଟ, ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ଅଜାତଶତ୍ରୁ ବିମ୍ବିସାର, ମହାକୋଶ, ଉଦୟନ, ବହଦତ୍ତ, ବ୍ରହ୍ମଦତ୍ତ। କଣ ନା ବିମ୍ବିସାର। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ ନା ବିମ୍ବିସାର। ନେକ୍ସଟ, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା ଅଙ୍ଗ, ମଗଧ, ମଲ୍ଲ, କଣ ନା କୋଶଳ। କଣ ଥିଲା ନା ଅଙ୍ଗ। ଚମ୍ପା କେଉଁ ରାଜ୍ୟର ନା ଅଙ୍ଗର ରାଜଧାନୀ ଥିଲା। ନେକ୍ସଟ, ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଦଧିବାମନ ଅଙ୍ଗ, କୁରୁ, ମଗଧ, ବର୍ଷ। ତ ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ ନା ଅଙ୍ଗ ରାଜ୍ୟର ରାଜା ଥିଲେ। କିଏ ନା ଦଧିବାମନ। ନେକ୍ସଟ, ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟର? ଚେଦି, ମଗଧ, ମଥୁରା, ବୈଶାଳୀ। ତ ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା ନା ମଗଧ। କଣ ହବ ନା ମଗଧ। ନେକ୍ସଟ, କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶିନାରା ଚେଦି, ଅଙ୍ଗ, ମଲ୍ଲ, ବର୍ଷ। ତ କୁଶିନାରା କଣ ନା ମଲ୍ଲ। ନେକ୍ସଟ କ୍ୱେଶ୍ଚିନ୍, ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ ଚେଦି, ଅହିଚ୍ଛତ୍ର, କମ୍ବୋଜ, ଅବନ୍ତୀ। ତ କଣ ହବ ନା ଚେଦି। ନେକ୍ସଟ, ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ ପାବା, ମଲ୍ଲ, ବର୍ଷ, ମଗଧ। କଣ ହବ ନା ଉଦୟନ ବର୍ଷ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କଣ ଥିଲା? ଗାନ୍ଧାର ରାଜ୍ୟର ରାଜଧାନୀର ନାମ ତକ୍ଷଶିଳା, କୋଶଳ, ବାରାଣସୀ, ବୈଶାଳୀ। ତକ୍ଷଶିଳା। ନେକ୍ସଟ, କମ୍ବୋଜର ରାଜଧାନୀର ନାମ କଣ ଥିଲା? ରାଜପୁର, ଅଙ୍ଗ, ମଗଧ, କୁଶିନାରା। କଣ ହବ ନା କମ୍ବୋଜର ରାଜପୁର। ନେକ୍ସଟ, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କଣ ଥିଲା? ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ପରିବାର, କୁଳ, ଗ୍ରାମ, ନଗର। କଣ ଥିଲା ନା ପରିବାର। ତାପରେ ଋଗ୍ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? ରାଜକର୍ମଚାରୀ, ବ୍ୟବସାୟୀ, ସୈନ୍ୟବାହିନୀ, କବି। ଋଗ୍ବୈଦିକ ଯୁଗରେ କେଉଁମାନଙ୍କୁ ନା ବ୍ୟବସାୟୀମାନଙ୍କୁ ପାଣି କୁହାଯାଇଥିଲା। ତ ପିଲାମାନେ, ତମମାନଙ୍କର ଏତିକି କ୍ୱେଶ୍ଚିନ୍ ଥିଲା। ତ ସମସ୍ତଙ୍କୁ ଭଲ ଲାଗିଥିବ। ତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ହିଷ୍ଟ୍ରିର ଇଣ୍ଟରନାଲ 100% ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।